Hello everyone, I am Pramod Bhoi. Welcome to Praj Study Center. Praj Study Center କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ଜିକେ MCQ part 15 ଆମେ ଡିସ୍କସନ କର୍ମା। ଏ ପାର୍ଟ 15 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚલો ଦେଖମା ଆଜି ଓଡ଼ିଶା ଜିକେ MCQ part 15। ଏ 15 ରେ କେନ୍ କେନ୍ କ୍ୱେଶ୍ଚନ ଅଛି, ଚલો ଆମେ ତାକେ ଡିସ୍କସନ କର୍ମା। ତମର କ୍ୱେଶ୍ଚନ ଫାର୍ଷ୍ଟ ହେଲା, ପାନପୋଷ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ପାନପୋଷ ହକି ଷ୍ଟାଡିୟମ କିଏ? ପାନପୋଷ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ଯିଏକି ଅଛି ରାଉରକେଲା। ଅପସନ ବି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କିଏ? ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ। ଆଜି ହେଲା ଟପ୍ 20 ଓଡ଼ିଶା ଜିକେ MCQ part 15। ଆମର ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ହେଉଛି କି ରାଉରକେଲା, ଯେନ୍ଟା କି ଅପସନ ବି। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ ହେଲା, କେଉଁ ନଦୀରେ ଖତିଗୁଡ଼ା ବନ୍ଧ ଅବସ୍ଥିତ? ଖତିଗୁଡ଼ା ଡ୍ୟାମ କେଉଁ ନଦୀରେ ବନ୍ଧା ଯାଇଛି, ଅର୍ଥାତ୍ କେଉଁ ନଦୀରେ ଖତିଗୁଡ଼ା ଡ୍ୟାମ ଅବସ୍ଥିତ? ଇନ୍ଦ୍ରାବତୀ, ବ୍ରାହ୍ମଣୀ, ମହାନଦୀ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଯେନ୍ଟା କି ଖତିଗୁଡ଼ା ଡ୍ୟାମଟା ହଉଛି କି ଇନ୍ଦ୍ରାବତୀ। ଅପସନ ଏ ହଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଇନ୍ଦ୍ରାବତୀ ନଦୀରେ ଖତିଗୁଡ଼ା ଡ୍ୟାମକୁ ବନ୍ଧ ବନ୍ଧା ଯାଇଛି। ଅପସନ ଏ ହଉଛି କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମେ ପରବର୍ତ୍ତୀ question. Next question, Odisha textile mill ଗୁଡ଼ିକ କାହା ଦ୍ୱାରା କ୍ରୟ କରାଯାଇଛି? ଓଡ଼ିଶାର ଟେକ୍ସଟାଇଲ ମିଲ୍ ଗୁଡ଼ିକ କାହା ଦ୍ୱାରା କ୍ରୟ କରାଯାଇଛି? ଅପସନ ଏ ହେଲା MCL industries, Burla groups industries, IB industries, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଯାହାକି କି ଓଡ଼ିଶା ଟେକ୍ସଟାଇଲ ମିଲ୍ ଗୁଡ଼ିକ ଆଇବି ଇଣ୍ଡଷ୍ଟ୍ରିଜ ଦ୍ୱାରା କ୍ରୟ କରାଯାଇଛି। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚନ କି। ଆମ ନେକ୍ସଟ କ୍ୱେଶ୍ଚନ ହେଲା, ନାଲକୋ କେଉଁ ସ୍ଥାନରେ ଶୁଦ୍ଧ ଆଲୁମିନିୟମ ଅକ୍ସାଇଡ ତିଆରି କରୁଛି? ନାଲକୋ କମ୍ପାନୀ କେଉଁ ସ୍ଥାନରେ ଶୁଦ୍ଧ ଅକ୍ସାଇଡ ବା ଶୁଦ୍ଧ ଆଲୁମିନିୟମ ଅକ୍ସାଇଡ କୁ ସେ ତିଆରି କରିପାରୁଛି? ଯଦ୍ୱାରା କି ଅପସନ ଏ ହେଲା ଅନୁଗୁଳ, ତାଳଚେର, ଦାମନଯୋଡ଼ି, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ନାଲକୋ ଶୁଦ୍ଧ ଆଲୁମିନିୟମ ଯାହାକି ଦାମନଯୋଡ଼ି ଠାରେ ନିର୍ମାଣ କରୁଛି ବା ତିଆରି କରିପାରୁଛି। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଏ ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ ସି। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କି। ନମ୍ବର ନେକ୍ସଟ, ଇମ୍ଫା ଇଣ୍ଡିଆନ ମେଟାଲ ଏବଂ ଫେରୋ ଏଲୋ ଲିମିଟେଡ। ଇମ୍ଫା ଇଣ୍ଡିଆନ ମେଟାଲ ଏବଂ ଫେରୋ ଏଲୋଏ ଲିମିଟେଡ କେଉଁଠାରେ ଅବସ୍ଥିତ? ଅପସନ ଏ ହେଲା ରାଉରକେଲା, ଥରୁବାଲି, ଲାଞ୍ଜିଗଡ଼ ଏବଂ ଜୁନାଗଡ଼। ଯେନ୍ଟା କି ଇମ୍ଫା ଇଣ୍ଡିଆନ ମେଟାଲ ବା ଫେରୋ ଏଲୋଏ ଲିମିଟେଡ ଯାହାକି ଥରୁବାଲିରେ ଅବସ୍ଥିତ। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି କି ଅପସନ ବି। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ନମ୍ବର ନେକ୍ସଟ, ଓଡ଼ିଆ ଚଳଚ୍ଚିତ୍ରର ଜନକ ଭାବେ କିଏ ଜଣାଶୁଣା? ଓଡ଼ିଆ ଚଳଚ୍ଚିତ୍ରର ଜନକ ଭାବେ କିଏ ଜଣାଶୁଣା? କାହାକୁ ଆମେ ଫାଦର୍ସ ଅଫ ଓଡ଼ିଆ ଫିଲ୍ମ ବୋଲି ମଧ୍ୟ କହିଥାଉ? ସେ ହେଲେ ମୋହନ ସୁନ୍ଦର ଦାସ ଗୋସ୍ୱାମୀ, ଶରତ ପୂଜାରୀ, ପ୍ରଶାନ୍ତ ନନ୍ଦ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଯିଏକି ଫାଦର୍ସ ଅଫ ଓଡ଼ିଆ ଫିଲ୍ମ ସେ ହେଲେ କି ପ୍ରଶାନ୍ତ ନନ୍ଦ। ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। କି ଅପସନ ସି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ଓଡ଼ିଶା ଜିକେ MCQ top 20 GK ଅଛି ଆଜି। ନମ୍ବର ନେକ୍ସଟ, 1980 ମସିହାରେ ଇଣ୍ଡୋନେସିଆ ସରକାରଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କ ଉପରେ ସର୍ବୋତ୍ତମ ପ୍ରାପ୍ୟ ପୁରସ୍କାର ନାମ କଣ ଦିଆଯାଇଥିଲା? 1980 ମସିହାରେ ଇଣ୍ଡୋନେସିଆର ସରକାର ଦ୍ୱାରା ଯାହାକି ବିଜୁ ପଟ୍ଟନାୟକକୁ ପ୍ରାପ୍ତ କରାଯାଇଥିଲା ଗୋଟେ ଉପାଧି, ଯାହାକି ସେ ଉପାଧି ନାଁ ହଉଛି କେନ୍ଟା? ଭୂମିପୁତ୍ର, ସୁପୁତ୍ର, ଶ୍ରେଷ୍ଠ ନାୟକ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଯିଏକି 1980 ମସିହାରେ ଯାହାକି ନା ଭୂମିପୁତ୍ର। ଅପସନ ଏ ହଉଛି କ୍ୱେଶ୍ଚନର ସଠିକ ଉତ୍ତର। ଭୂମିପୁତ୍ର ବୋଲି ଆମେ ବିଜୁ ପଟ୍ଟନାୟକକୁ କହିଥାଉ, ଯେ ହେଉଛି ଅପସନ ଏ ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ଆମର ପରବର୍ତ୍ତୀ କ୍ୱେଶ୍ଚନ ହେଲା, କିଏ ଓଡ଼ିଶାର ଦ୍ୱିତୀୟ ଖାରବେଳ ଭାବରେ ପରିଚିତ? କାହାକୁ ଓଡ଼ିଶାର ଦ୍ୱିତୀୟ ଖାରବେଳ ବୋଲି ଆମେ କହିଥାଉ? ଅପସନ ଏ ହେଲା ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, କପିଲେନ୍ଦ୍ର ଦେବ ଏବଂ ମୁକୁନ୍ଦ ଦେବ। ଯାହାକୁ ଓଡ଼ିଶାର ଦ୍ୱିତୀୟ ଖାରବେଳ ବୋଲି ଆମେ କହିସୁଁ, ସେ ହେଲେ ପ୍ରତାପ ରୁଦ୍ର ଦେବ। ଅପସନ ବି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କି ଆଉଛେ ଦେଖୁ। ନମ୍ବର ନେକ୍ସଟ, ଓଡ଼ିଶା ଉତ୍କଳ ସମତଳ ର କେଉଁ ଅଂଶ ଭାରତର ଉପକୂଳବର୍ତ୍ତୀ ସମତଳ ଭୂମି ଅଟେ? ଓଡ଼ିଶାର ଉତ୍କଳ ବା ଓଡ଼ିଶା ଉତ୍କଳ ସମତଳ କେଉଁ ଅଂଶ ଭାରତର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଟେ? ଅପସନ ଏ ହେଲା ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି, ଉପସାଗରୀୟ ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଆଟଲାଣ୍ଟିକ ଉପକୂଳବର୍ତ୍ତୀ ସମତଳ ଭୂମି, ଯେନ୍ଟା କି ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ। ନମ୍ବର ନେକ୍ସଟ ପ୍ରଶ୍ନ ହେଲା, କେଉଁ ପଞ୍ଚବାର୍ଷିକ ଯୋଜନାରେ ମହାନଦୀ ଉପରେ ହୀରାକୁଦ ନଦୀବନ୍ଧ ସ୍ଥାପନ କରାଯାଇଥିଲା? କେଉଁ ପଞ୍ଚବାର୍ଷିକ ଯୋଜନାରେ ମହାନଦୀ ଉପରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଥିଲା? ଅପସନ ଏ ହେଲା ପ୍ରଥମ ପଞ୍ଚବାର୍ଷିକ ଯୋଜନା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଏବଂ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ଯେନ୍ଟା କି କେଉଁ ପଞ୍ଚବାର୍ଷିକ? ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ହୀରାକୁଦ ନଦୀ ଯାଇ ବା ମହାନଦୀରେ ହୀରାକୁଦ ବନ୍ଧ ନିର୍ମାଣ କରାଯାଇଥିଲା। ଅପସନ ଏ ହଉଛି କ୍ୱେଶ୍ଚନର ଫାର୍ଷ୍ଟ ଆନ୍ସର। ହେଲା, ଅପସନ ଏ ହଉଛି ଏ କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ ହେଲା, ଓଡ଼ିଶାର ସର୍ବବୃହତ ଜଳବିଦ୍ୟୁତ ପ୍ରକଳ୍ପ କେଉଁଠି ଅଟେ? ଓଡ଼ିଶାର ସର୍ବବୃହତ ଜଳବିଦ୍ୟୁତ ପ୍ରକଳ୍ପ କିଏ ଅଟେ? ଏ ହେଲା ମାଛକୁଣ୍ଡ, ହୀରାକୁଦ, ଇନ୍ଦ୍ରାବତୀ ଏବଂ ଡେରାସ, ଯିଏକି ଓଡ଼ିଶାର ସର୍ବବୃହତ ଜଳବିଦ୍ୟୁତ ପ୍ରକଳ୍ପ ହଉଛି ଇନ୍ଦ୍ରାବତୀ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ସି ହଉଛି ଏ କ୍ୱେଶ୍ଚନର ସଠିକ ଉତ୍ତର। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ଆମର ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର କେଉଁ ରେଳ ସୁଡ଼ଙ୍ଗଟି ଅବସ୍ଥିତ? ଓଡ଼ିଶାରେ କେଉଁ ରେଳ ସୁଡ଼ଙ୍ଗଟି ଅବସ୍ଥିତ? ଅପସନ ଏ ହେଲା ମାଲିଗୁଡ଼ା ସୁଡ଼ଙ୍ଗ, ଜବାହର ସୁଡ଼ଙ୍ଗ, ପାତାଳପାଣି ସୁଡ଼ଙ୍ଗ ଏବଂ ସାଙ୍ଗଲଦାନ ସୁଡ଼ଙ୍ଗ, ଯେନ୍ଟା କି ଓଡ଼ିଶାରେ ଗୋଟେ ରେଲୱେ ଟୁନେଲ ଅଛି, ଯେ ହେଲା କି ମାଲିଗୁଡ଼ା ସୁଡ଼ଙ୍ଗ। ଅପସନ ଏ ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କି ହଉଛି ଦେଖୁ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ହେଲା, କୋଣାର୍କ ନୃତ୍ୟ ମହୋତ୍ସବ କେଉଁ ନୃତ୍ୟକୁ ପରିବେଷଣ କରାଯାଏ? କୋଣାର୍କ ନୃତ୍ୟ ମହୋତ୍ସବରେ କେଉଁ ନୃତ୍ୟକୁ ପରିବେଷଣ କରାଯାଇଥାଏ? ଅପସନ ଏ ହେଲା କଥକ, ଭାରତନାଟ୍ୟମ, ଓଡ଼ିଶୀ ଏବଂ କୁଚିପୁଡ଼ି, ଯେନ୍ଟା କି କୋଣାର୍କ ଲୋକ ମହୋତ୍ସବ ବା ନୃତ୍ୟ ମହୋତ୍ସବରେ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରାଯାଇଥାଏ। ଅପସନ ସି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର, ଯାହାକି ଆମେ ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ। ଆଉ ବି ବହୁତ ବଢିଆ କ୍ୱେଶ୍ଚନ ଅଛି, ଦେଖୁন। ଆମର ନେକ୍ସଟ ନମ୍ବର କି ଅଛି ଦେଖୁন। ନମ୍ବର ନେକ୍ସଟ, କଳିଙ୍ଗ ମହୋତ୍ସବର ପର୍ବର ମହତ୍ଵ କଣ? କଳିଙ୍ଗ ମହୋତ୍ସବ ପର୍ବର ମହତ୍ଵର, କଳିଙ୍ଗ ମହୋତ୍ସବ ପର୍ବ ଆମେ କାହିଁକି ପାଳନ କରୁ, ତାର ତାତ୍ପର୍ଯ୍ୟ ବା ତାର ମହତ୍ଵଟା କଣ ହଉଛି? ଯୁଦ୍ଧ ବିଜୟ ଉତ୍ସବ, ଯୁଦ୍ଧ ଉପରେ ଶାନ୍ତିର ଉତ୍ସବ, ନୂତନ ବର୍ଷ ପାଳନ ଏବଂ ଫସଲ ଉତ୍ସବ। ଯେନ୍ଟା କି ଅପସନ ବି, ଯୁଦ୍ଧ ଉପରେ ଶାନ୍ତିର ଉତ୍ସବ ପାଇଁ ଆମେ କଳିଙ୍ଗ ମହୋତ୍ସବକୁ ପାଳନ କରିଥାଉ। ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ। ନମ୍ବର ନେକ୍ସଟ, ମକର ମେଲାର ମହତ୍ଵ କଣ? ମକର ମେଲା କାହିଁକି ପାଳନ କରାଯାଏ ବା ମକର ମେଲାର ମହତ୍ଵ ବା ତାତ୍ପର୍ଯ୍ୟଟି କଣ? ନୂତନ ବର୍ଷ ପାଳନ କରିବା, ପୂର୍ବ ପୁରୁଷଙ୍କୁ ସମ୍ମାନ କରିବା, ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିବା, ଶୀତ ଋତୁକୁ ସ୍ୱାଗତ କରିବା। ଆମେ ମକର ମେଲା ପାଳନ କରିଥାଉ କାରଣ ସେଥିରେ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିବା ପାଇଁ ମକର ମେଲାକୁ ପାଳନ କରିଥାଉ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ସି ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମର ପରବର୍ତ୍ତୀ କ୍ୱେଶ୍ଚନ କେ। ନେକ୍ସଟ କ୍ୱେଶ୍ଚନ, କେଉଁ ପର୍ବ ମୁଖ୍ୟତଃ ଓଡ଼ିଶାର ଆଦିବାସୀ ଜୀବନ ଏବଂ ପାରମ୍ପରିକ ନୃତ୍ୟକୁ ପ୍ରତିନିଧି କରିଥାଏ? କେଉଁ ନୃତ୍ୟ ଓଡ଼ିଶାର ପାରମ୍ପରିକ ଜୀବନ ଏବଂ ଓଡ଼ିଶାର ଆଦିବାସୀ ଜୀବନ ଏବଂ ପାରମ୍ପରିକ ନୃତ୍ୟକୁ ପ୍ରତିନିଧିତ୍ୱ କରିଥାଏ? ଅପସନ ଏ ହେଲା ରଥଯାତ୍ରା, ମାଘ ସପ୍ତମୀ, ମକର ମେଳା ଏବଂ ଛଉ ମହୋତ୍ସବ, ଯେ କି ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଛଉ ବା ଛାଉ ମହୋତ୍ସବ ହିଁ ଆଦିବାସୀ ଜୀବନ ଓ ପାରମ୍ପରିକ ନୃତ୍ୟକୁ ପ୍ରତିନିଧିତ୍ୱ କରିଥାଏ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ, ଆମର ନମ୍ବର ନେକ୍ସଟ। ଓଡ଼ିଶାର ପ୍ରଥମ ଏଗ୍ରି ରପ୍ତାନି ଜୋନ୍ ହେଉଛି କି? ଓଡ଼ିଶାର ପ୍ରଥମ ଏଗ୍ରି ରପ୍ତାନି ଜୋନ୍ କିଏ? ଏମାନଙ୍କ ମଧ୍ୟରୁ କିଏ ହେଉଛି ଓଡ଼ିଶାର ଏଗ୍ରି ରପ୍ତାନି ଜୋନ୍? ଅପସନ ଏ ହେଲା ରାଇସ୍ ଟେକ୍ନୋଲୋଜି ପାର୍କ ଭଦ୍ରକ, ବି ହେଲା ସାମୁଦ୍ରିକ ଖାଦ୍ୟ ପାର୍କ ଗ୍ରୀୱାସ, ତାପରେ କାନ୍ଦାଲାମ ଏବଂ ଢେଙ୍କାନାଳ। ତ ଆମେ ଇନ ଦେଖିଲା କି ରାଇସ୍ ଟେକ୍ନୋଲୋଜି ପାର୍କ। ଆମର ପ୍ରଶ୍ନ ହେଲା କାଣା କି ଓଡ଼ିଶାର ଏଗ୍ରୋ ଯେନ୍ ଅଛି, ଆମର ଅପସନ ଭୁଲ ହେଇଛି ହୁଏ, ଓଡ଼ିଆରେ ଅପସନ ଫେଲ ହେଇଛି, ଯେନ୍ଟା କି କାନ୍ଧମାଲ ହେଇଛି, ଏଇଟା ହବା କାଣା? କନ୍ଧମାଳ, କନ୍ଧମାଳ, ଯେ କି ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଓଡ଼ିଶାର ପ୍ରଥମ ଏଗ୍ରି ରପ୍ତାନି ଜୋନ୍ ହେଉଛି କି କନ୍ଧମାଳ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର ନେକ୍ସଟ। ସବାଇ ଘାସ, ସବାଇ ଘାସ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ଚାଷ କରାଯାଇଥାଏ? ସବାଇ ଘାସ ମୁଖ୍ୟତଃ ଓଡ଼ିଶାର କେଉଁ ଜିଲ୍ଲାରେ ଅତ୍ୟଧିକ ମାତ୍ରାରେ ଚାଷ କରାଯାଇଥାଏ? ଅପସନ ଏ ହେଲା ମୟୂରଭଞ୍ଜ, କଟକ, କଳାହାଣ୍ଡି ଏବଂ ସମ୍ବଲପୁର, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ସବାଇ ଘାସ ଚାଷ କରାଯାଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆମର ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର ନେକ୍ସଟ। ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ, ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଓଡ଼ିଶାର କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଓଡ଼ିଶାର କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଅପସନ ଏ ହେଲା ଭୁବନେଶ୍ୱର, କଟକ, ରାଉରକେଲା, ବାଲେଶ୍ୱର, ଯାହାକି ଭୁବନେଶ୍ୱର ଠାରେ ଅନୁଷ୍ଠିତ ହୋଇଥିଲା। ଅପସନ ଏ ହେଉଛି ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆମର ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, କଳିଙ୍ଗ ଯୁଦ୍ଧ ବିଶ୍ୱ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା କାହା ଦ୍ୱାରା କୁହାଯାଇଥିଲା? କଳିଙ୍ଗ ଯୁଦ୍ଧ ବିଶ୍ୱ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି କାହା ଦ୍ୱାରା କୁହାଯାଇଥିଲା? ଅପସନ ହେଲା ଜୟପ୍ରକାଶ ନାରାୟଣ, ବି ହେଲା ମୋରାରଜୀ ଦେଶାଇ, ଭିନେଶ ସ୍ମିଥ ଏବଂ ଲକ୍ଷ୍ମୀକାନ୍ତ ଆଡଭାନୀ, ଯେ କି କିଏ ଭିସେଣ୍ଟ ସ୍ମିଥ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର କି ଅପସନ ସି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଆଜି ଥିଲା ଓଡ଼ିଶା ଜିକେ ଏମସିକ୍ୟୁ ର ପାର୍ଟ 15 ଏବଂ ପାର୍ଟ 15 କି ଆମେ ଏଥିରେ କ୍ୱେଶ୍ଚନରେ ଟପ୍ 20 ରେ ରଖା ହେଇଥିଲା। ଯେନ୍ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଆଉ ଆମର ଚ୍ୟାନେଲ କେ ରେଗୁଲାରଲି ଦେଖୁନ୍, ସେୟାର ମଧ୍ୟ କରୁନ୍। Thank you for watching Praj Study Center.